ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଚତୁର୍ଦ୍ଦଶୀ, ତ ଏବେ ମୁଁ ଟିକେ ମନ୍ଦିର ବାହାରିଛି। ଆଉ ଆଜି ଧନତେରସ, ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହାପି ଧନତେରସ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଟିକେ ମୁଁ ମନ୍ଦିର ବାହାରିଛି ଆଉ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପୂଜା ଏବେ ସରିଗଲା, ମନ୍ଦିର ଆସିଥିଲୁ, ମନ୍ଦିର ପୂଜା ସରିଗଲାଣି, ଏବେ ଆମେ ଘରକୁ ଯାଉଛୁ। ମନ୍ଦିରରୁ ପୂଜା ସରିଲା। କ'ଣ ନବ? ଆଉ ଜଣେ ଏଠି।
ଘର ଘର ତୁ ଡହନା, ତୁ ଡହନା, ତୁ ଡହନା କେତେ ଲୋକଙ୍କୁ କଦଳା ତୁ କର।
ବାପ କର ନା।
ମୁଁ ମନ୍ଦିର ଡେଲି ବା ଦେଖୁଛି ବାବା।
ଖାଇଗଲା ନା। ଧନିଆ।
ବୁଲିବାକୁ।
ଧନ ଗାଧେଇନି ଆଉ ଠାକୁର କତିକି ପଳେଇ ଆସିଛି।
ଚାବି ଲଗା।
କଣ କରୁଛୁ?
ଭାଗ୍ୟ ବହୁତ।
ନନାକୁ ମୁହଁ ବୁଲେଇ ଦଉଛ।
ହାଇ।
ନନା ମନ୍ଦିରରେ ହାଏ। ଆଉ ନନା ବି ପଳେଇଲେ ତାଙ୍କର। ଚାଲ, ଏଇ ମନ୍ଦିର ଆସିଥିଲେ ପାପି ଦିଟା ଆଉ ଅଗାଧୁଆ, ଆଉ ଗାଧେଇଲେନି କି ଠାକୁର ଦର୍ଶନ ଦେଖିଲେନି କି ନମସ୍କାର ବି ହେଉନାହାନ୍ତି, ଜବରଦସ୍ତିଆ ଦିଆହଉଛି। ହଉ, ତମେ ଆସ। ତ ଧନ ଆମର ଏବେ ଗାଧେଇକି ଆସିଗଲେ, ତ ମୁଣ୍ଡ ସଫା କରିଛନ୍ତି, ତ ସାମ୍ପୁ କରିଛନ୍ତି। ତ ମୁଁ ଦୂରକୁ। ବେଶୀ କରିବାନି, ହେଇଗଲା।
ପୁରା ଗରମ ହେଇଗଲା।
ତ ଆଗେ ମେକଅପ୍ ଆଗେ ଇଏ ହେଇପଡ଼ ଟିକେ, ତାପରେ ମୁଣ୍ଡ କାଟିଦେବା ଯା।
ଝଟା ହେଇଗଲା। ଝଟା ହେଇଗଲା।
ଝଟା। ଧନ ଆମର ପୁରା ଗାଧେଇକି ରେଡ଼ି। ଧନ, ହାଇ କର। ଧନ ପୁରା ରେଡ଼ି ହେଇଗଲେ। ତ ମୁଁ ମନ୍ଦିରରୁ ଆସିଲା ପରେ କିଛି ବି ଭିଡ଼ିଓ ବନେଇ ନଥିଲି। ସାଇ ଏବେ ଜଷ୍ଟ ଶୋଇଛି, ସାଇ ଶୋଇପଡ଼ିଛି। ହଁ, ଆଉ ମୁଁ ମନ୍ଦିରରୁ ଆସିଲା ପରେ କିଛି ବି ଭିଡ଼ିଓ କରିନଥିଲି, ଟିକେ ବ୍ୟସ୍ତ ଥିଲି। କାଲି ଯେହେତୁ ଦିୱାଲି, ତ ବହୁତ ସାରା କାମ ଥିଲା। ଆଉ ଆଜି ହେଉଛି ଧନତେରସ। ଆଉ ତ ଧନତେରସରେ କହନ୍ତି କି ଯାହା ବି ହେଲେ ଘରକୁ ଗୋଟେ ଜିନିଷ ନେଇକି ଆସିବାର। ତ ମୁଁ ବି ଏବେ ଜଷ୍ଟ ମୋର କାମ ସବୁ ସରିଲାଣି, ଏବେ ଧନତେରସ ପାଇଁ ଟିକେ ମାର୍କେଟ ଯିବାର ଅଛି ଆଉ ମାର୍କେଟରୁ କିଛି କିଣିବାର ଅଛି। ଯେହେତୁ ଧନତେରସ, କିଛି ନା କିଛି ଗୋଟେ ଜିନିଷ ତ ଘରକୁ ନିହାତି ଆସିବ। ଆଉ
ମୁଁ ବି ମାର୍କେଟ ଯିବି। ମୁଁ ସେ ମାର୍କେଟକୁ ଜମାରୁ ଯାଇନି, ଆଜି ଯିବି।
କେଉଁ ମାର୍କେଟ?
ଆମେ ଯୋଉଠିକି ଆଜି ଗୋଟେ ମାର୍କେଟ ଖୋଲିଥିଲୁ ସେଠି।
ଆମେ ତ ବିଞ୍ଝାରପୁର ଯିବୁ। ଆମେ ତ ବିଞ୍ଝାରପୁର ଯିବୁ।
ଆଉ
ଯେଉଁ ଟିକେ ମାର୍କେଟ ଯିବାର ଅଛି, ସେଥିପାଇଁ ମୋ ରୋଷେଇବାସ ପୁରା ସରିଲାଣି। ତ ରୋଷେଇ କରିସାରିଲିଣି ପୁରା, ଏବେ ଜଷ୍ଟ ଖାଲି ସମସ୍ତଙ୍କୁ ଖାଇବାକୁ। ତ ରୋଷେଇ ଏବେ ଜଷ୍ଟ ସରିଲାଣି, ଏଥିରେ ଡାଲମା ବସିଛି। ଆଉ ତ ଚାଲନ୍ତୁ, ମୁଁ ମୋର ସବୁ କାମ ସାରି ସାରେ, ଆଉ ସବୁ କାମ ସରିଲା ପରେ ଆପଣମାନଙ୍କ ସହିତ ଏକାଥରେ ସିଧା ମାର୍କେଟରୁ ଆସିଲା ପରେ, ମାର୍କେଟରେ ଯଦି ହେବ ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି, ଯଦି ନ ହେବ ତ, ଯଦି ନ କରି ହେଲା ତ ମୁଁ ଆପଣମାନଙ୍କ ସହିତ ଘରେ ଆସିକି କଥା ହେବି। ତ ଚାଲନ୍ତୁ ଏବେ ଭିଡ଼ିଓ ତ।
ସିଷ୍ଟମଟା 2.2 ଆପଣଙ୍କ ପାଇଁ ସେଇଟା କନସେସନ ଦିଆହେଇଛି, ସେଇଟା ବୁଝୁନାହାନ୍ତି ଆପଣ। ତାର ପ୍ରୋସେସଟା ସିଷ୍ଟମଟା 2.2 ଲାଗିବ।
ମାମାଲି କୁଆଡ଼େ? ଧନତେରସ ତ ସମସ୍ତେ ପୁରା ଭିଡ଼ ପ୍ରବଳ। ମାମାଲି ଆସିଛି। ମାମାଲି, କ'ଣ କିଣିଲ? ମାମାଲି ପୁରା ତା ମାମାର ସମସ୍ତଙ୍କର କିଣିକି ନେଇ ପଳେଇଛି ନା।
ପଇସା ପୁଣି ଅଛି।
ଆଜି ଧନତେରସରେ ଆଜି ତମ କିଏ ଗିଫ୍ଟ ଆଇଛି, ମତେ ଟିକେ କୁହନି।
ତ ଏବେ ଆସିକି ମାର୍କେଟ ଯାଇଥିଲୁ ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଆଉ ଆଜି ଧନତେରସ, ମୁଁ କହିଥିଲି କି ଧନତେରସରେ ଯାହା ବି ହେଲେ କିଛି ନା କିଛି ଗୋଟେ ଘରକୁ ଜିନିଷ ଆସେ, ତେଣିକି ସେ ଯାହା ବି ହଉ, ଛୋଟ ହଉ ବଡ଼ ହଉ। ତ ଘରକୁ ଧନତେରସରେ କହନ୍ତି କି ଘରକୁ କିଛି ନା ଆମେ କିଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ ଆମ ଉପରେ। ଆଉ ତ ଏବେ ମୁଁ ଜଷ୍ଟ ମାର୍କେଟ ଯାଇଥିଲି ଆଉ ଧନତେରସ ପାଇଁ କିଛି ଜିନିଷ ନେଇକି ଆସିଛି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି। ତ ପ୍ରଥମେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମାନେ ନୋଜ୍ ରିଙ୍ଗ ଆଣିଥିଲି ଆଉ ତ ମୁଁ ତାକୁ ପିନ୍ଧି ହିଁ ସାରିଛି ଏଇଟା। ଏଇଠି ଗୋଟେ ଅଛି। ଏଇଟା ହେଉଛି, ଏଇଠି ଗୋଟେ ମାନେ ସାଇର ଗୋଟେ ମାନେ ବଳା ନେଇକି ଆସିଛି। ତ ତା ହାତକୁ ନେଇକି ଆସିଛି, କିନ୍ତୁ ତା ହାତକୁ ବଡ଼ ହେଇଯାଉଛି, ତ ଟିକେ ଜଷ୍ଟ କଟା ହେବ। ଆଉ ତା ହାତରେ ଆଗରୁ ବି ଅଲରେଡ଼ି ମାନେ ଚାରିଟା ପାଞ୍ଚଟା ପଡ଼ି ସାରିଛି, କିନ୍ତୁ ଯେହେତୁ ଭାଙ୍ଗି ଯାଇଛି, ଏଇଟା ଗୋଟେ ପିଟା ବାଲା ବହୁତ ମଜବୁତ ବି ଅଛି। ତ ସାଇ ପାଇଁ ଗୋଟେ ବଳା ନେଇକି ଆସିଛି।
ଏଇଟା ଗୋଟେ ଭଲ ଜିନିଷ ମୋତେ ଭାବୁଛି।
ତ ଏଇଟା ହେଲା, ଏଇଟା ଗୋଟେ ଇୟରିଂ କିଣିକି ଆଣିଛି। ଆଉ ଏ ଇୟରିଂଟା ଦେଖାଯାଉଛି? ଆପଣମାନଙ୍କୁ ଦେଖାଯାଉଛି? କ୍ଲିୟର? ତ ଏଇ ଇୟରିଂଟା ନେଇକି ଆସିଛି।
ଧର ଧର, ସେମିତି ଧର।
ଇଏ ତ ଏତିକି ଆଣିଛୁ, ଆଉ କିଛି ଆସିନି। ତ ମୋତେ ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ତ ଏବେ ଜଷ୍ଟ ଆସିକି ତ ପହଞ୍ଚିଲୁ, ବାକି କାଲି ଦେଖାହେବ ଆପଣମାନଙ୍କ ସହିତ। ଏଇ ଚପଲ ନେଇକି ପଳେଇ ଆସିଲାଣି। ଆଉ କାଲି ଦେଖାହେବ ଆପଣମାନଙ୍କ ସହିତ ଦିୱାଲିରେ।